ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ। ଆଜି ଆମେ ଯାଉଛୁ ରିଲ୍ସ କରିବା ପାଇଁ ଆମ ଜଳେଶ୍ୱରପୁର ଲୁହା ବ୍ରିଜ। ତ ଆସନ୍ତୁ, କେମିତି ମଜା ଆସୁଛି ସେଠି ଦେଖିବା। ମୋ ହାତରେ ଅଛି ବ୍ୟାଗ୍, ମାନେ ବ୍ୟାଗ୍ ଅଛି କିନ୍ତୁ ୟା ଭିତରେ କପଡ଼ା ଅଛି। ଆଉ ମୋ ସାଥିରେ ଅଛି ଅନୁ ଭାଇ। ଅନୁ ଭାଇ, ଟିକେ ହାଇ କରିଦିଅ।
ହାଏ। ଚାଲନ୍ତୁ ଯିବା, ଚାଲନ୍ତୁ ଭିଡ଼ିଓ କରିବା ପାଇଁ ଯିବା।
ହଁ, ତ ଗାଇସ୍, ଆମେ ବାହାରି ପଡୁଛୁ ପୁରା। ଗାଡ଼ି ଘୋରାଣିଆ ଚାଲିଛି। ଆମେ ତ ବାହାରିକି ଅଛୁ, ବାକି ଗାଡ଼ିଟା ଘୋରାଣିଆ ଚାଲିଛି। ଗାଡ଼ି ଘୋରେଇ ସାରିଲା ବସିକି ହଁ କିନା ପଳେଇଯିମି। ଆଉ ତ ଆସନ୍ତୁ, ଭିଡ଼ିଓଟାକୁ ସେଇଠି ଷ୍ଟାର୍ଟ କରିବା, ଯେ ଜାଗାରେ ରିଲ୍ସଟା ହବ। ଗାଇସ୍, ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଏଇ ଯେ ଗଛ ପାଇଁ ତ ଆମେ ଏଠିକି ଆସିଛୁ ହେଲା। ଆଉ ଭିଡ଼ିଓଟା ହବ, ଟିକେ ଦେଖିଦିଅ ମୋବାଇଲ, ଆଇଫୋନ୍ 15 ପ୍ଲସ୍, 15 ପ୍ଲସ୍ ତ, ହଁ, 13 ପ୍ଲସ୍। ତ ମାନେ ଭିଡ଼ିଓଟା ଉଠେଇ ସାରିକି ତ ମାନେ ମୁଁ ବ୍ଲଗ୍ଟା ତିଆରି କରିବି। ଆମେ ରିଲ୍ସଟା କରିସାରିକି ପହଞ୍ଚି ଯାଇଛୁ ଘରେ। ତ ଏବେ ଆମେ ପଖାଳ ଚେନାଚୁର ଖାଇବା। ତ ଆସନ୍ତୁ। ହଁ, ନା, ମୁଁ କେହେଣା ଯିମିନି। ଆଜି ଆମ ଘରେ ପେପର ଖୋଲା ହେଇଛି। ମୁଁ ଟିକେ କ୍ୟାମେରାଟାକୁ ବେକ୍ କରୁଛି, ଦେଖିବେ। ଦେଖନ୍ତୁ, ଆମର ହେଉଛି ସେଣ୍ଟାରିଂ ଗୋଟା ସେଦିନ ଯେ ଆସିଲା। ଆଉ ୟାକୁ ତ ଜାଣିଥିବ, ୟାକୁ ତ ଜାଣିଥିବ, ଚାମଚ ଖୋଲିନିଆ। ଆଉ ଇଏ ହେଉଛି ଆମ ପଖାଳ। ସିଏ ବି ପଖାଳ, ସିଏ ବି ପଖାଳ। ସେ ଧରିଛି ଚେନାଚୁର। ତା ହସଟା ମାନେ ତାର ମଲ୍ଲି ଫୁଲ ଗଜରା। ତ ଗାଇସ୍, ଏବେ ଆମ ବେଶୀ ଲଙ୍ଗଟା କରିବାନି, କାହିଁକିନା କାହିଁକି ସେତେ ଭ୍ୟୁଜ୍ ଆସୁନି, କାହିଁକିନା ତମେ ତ ଦଉନ ନା, ଭ୍ୟୁଜ୍ ଦଉନ। ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀ। ଆଉ ଆମେ ଆସିଛୁ। ବାବା ଆଉ ମୁଁ ବାହାରି ଆସିଛୁ ସେ ମୋ ମାଉସୀ ଘରକୁ ଯିବା। ଆଉ ଟିକେ ପ୍ରୋବ୍ଲେମ୍ ଥିଲା ଯୋଗୁଁ ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି, ଯେ ଆସିବା ପାଇଁ ଯେ କହିବାଟା କିଛି କରିପାରିଲିନି। ତ ସେରକମ ମୁଁ ପଳେଇ ଆସିଲି। ଆସନ୍ତୁ ଦେଖିବା ସେଠି କିସ ହେଉଛି ଏଇ ନଦୀର ପାର।
ଟିକେ ଦୋଳ ହେଇଗଲେ ପିଲା ଏଇଟା ସୁବିଧା ଭଲ ଲାଗେ। ଏ କାମ ଦାମ କରା, ଏଇ ନଦୀ ପାରିକି ଯିବା। 4 ଦିନ ଠିଆ ହେଲା, ବାସ୍। ହଁ, ଡେଲି ଗୋଟେ ଦିନ। ଜଳ ଦେଖିଲି।
ଗାଡ଼ି କେଠି ଗଡ଼ିଛି ଦେଖ।
ଆକାଶଟା ଦେଖ, ଆକାଶଟା।
ମୁଁ ଉଠିକି ମୁଁ ଗାଡ଼ି ଦେଇକି I ପଳେଇନା
ମୁଁ ଚଢିକି ଯାଇ
କଟିଆ ହେଇକି
ଧାନ ଦଉଛି, ତୁ ପଇସା ମାଗୁଛୁ।
ସେ ଆଇଛୁ ରୁହ।
ହଉ, ତୁମେ ସେଠିକି ସଜା କର, ସଜା କର।
ନା, ପାରିବେନି।
ସେ ସେଇଠି ରଖ, ସେଇଠି ରଖ।
ନା।
ସଜା କର, ସଜା କର, ସଜା କର। ଚଢ।
ନା, ପାରିବିନି ମୁଁ।
ଦେଖିପାରିଲେ ଏଠି କେତେ କଷ୍ଟ। ତ ଥିଲେ ଆମେ ଆଉ ଯାଉଛି ମାଉସୀ ଦେଖୁନ, ସେଇପାଇଁ ଆଉ ଆଗରେ କେମିତି କଷ୍ଟ ହଉଛି ଟିକେ ଦେଖନ୍ତୁ। ବାବା ତ ଆଗରୁ ବାହାରିଗଲେ, ଦେଖ, ଦେଖାଉଛି ମୁଁ। ଗୁଡ଼ ପୁରା ଉଦା ହେଇଛି ଗୁଡ଼। ଦେଖିପାରୁଥିବେ, ବାପା ଆଗରେ ଯାଉଛନ୍। ତ ଏଇଠୁ ଏତିକି ମତେ ଠେଇତେ ହେବ, ଠେଇତେ ପଡ଼ିନି। ବାକି ଆଗକୁ ବହୁତ କଷ୍ଟ। ଆଉ ମୋ ଜୀବନରୁ ଆସିବିନି ଭଗବାନ। ତ ଏଇପଟେ ଦେଖି ତ କେହି ଯାଇନି, ତଥାପି ମୁଁ ଯାଉଛି। ଯାହା ରାସ୍ତା ତ ବହୁତ ପୁରା ଖରାପ। ତ ମୁଁ ଫାଇନାଲି ପହଞ୍ଚି ଯାଇଛି। ଆଗକୁ ଦେଖିବା ହେଉଛି।